ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଲେ ଛାତ୍ର କଂଗ୍ରେସ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାରେ ଠିକ୍ ଭାବରେ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଛାତ୍ର କଂଗ୍ରେସର ପ୍ରତିବାଦ। ଏହା ସହିତ ରାଜ୍ୟରେ ରାଗିଂ ଫ୍ରି କ୍ୟାମ୍ପସ ଗଠନ ଦାବି ହୋଇଛି। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା, ଏହା ସହ ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପ୍ରଶ୍ନପତ୍ର ଲିକ୍ ହେଉଛି, ଏସବୁ ଘଟଣାକୁ ନେଇକି ଉଚ୍ଚଶିକ୍ଷା ବିଭାଗରେ ଯେଉଁ ବିଭ୍ରାଟ, ତାକୁ ନେଇକି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରୁଛି ଛାତ୍ର କଂଗ୍ରେସ। ଆପଣ ଶୁଣୁଥିବେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ଠାରୁ।
ପୋଲିସକୁ ବଳ ଲଗେଇକି ସାମ୍ନାକୁ ଆଣୁଛନ୍ତି। ସଂଖ୍ୟାଗରିଷ୍ଠ ବଳରେ ହିଟଲର ଏକଛତ୍ରବାଦ ଶାସନ କରିବାକୁ ଆସିଛନ୍ତି। ଆମେ ନିଜ ପାଇଁ ଆସିନଥିଲୁ, ଯେଉଁ ଯେତିକି ଲଢ଼େଇ କରି ଆସିଥିଲୁ ଏ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ହକ୍ ପାଇଁ ଆସିଥିଲୁ। ରୁଚିକା ମହାନ୍ତି ପରିବାରକୁ ରୁଚିକା ମହାନ୍ତି ନ୍ୟାୟ ଦେବା ପାଇଁ ଆସିଥିଲୁ। ଆଜି ସମ୍ବଲପୁର ୟୁନିଭର୍ସିଟିରେ ପିଲାମାନେ କଷ୍ଟ କରି ପାଠ ପଢ଼ୁଛନ୍ତି ଭବିଷ୍ୟତ ପାଇଁ, ତାଙ୍କ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ଏବାର କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କିଛି ନାହିଁ। ରୁଚିକା ମହାନ୍ତି ପରିବାରକୁ ଥରେ ମାଆକୁ ଭେଟିବାକୁ ଯାଉନାହାନ୍ତି କେବେ।
ମାନେ ଆଜି ହାତରେ କଦଳୀ, ହର୍ଲିକ୍ସ, ସେଉ, ଟମାଟୋ ଏସବୁ ଧରିକି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ କାହିଁ ଆସିଲେ?
ଯେଉଁ ଦିନଠୁ ରୁଚିକା ମହାନ୍ତି ଘଟଣା ସାମ୍ନାକୁ ଆସିଲା, ମିଛରେ ଦେହ ଅସୁସ୍ଥତା କହି ଘରେ ବସିଯାଇଛନ୍ତି। ଥରେଟେ ବି ତା ମାଆକୁ ଭେଟିବାକୁ ଯାଉନାହାନ୍ତି। ତାଙ୍କର ସୁସ୍ଥତା ପାଇଁ, ତାଙ୍କ ବଳ ଆସିବା ପାଇଁ ଆଜି ହର୍ଲିକ୍ସ, କଦଳୀ, ଫଳମୂଳ ନେଇକି ଆସିଥିଲୁ। ସୁସ୍ଥ ହୁଅନ୍ତୁ ରୁଚିକା ମହାନ୍ତି, ମାଆକୁ ଭେଟିକି ଆଶ୍ୱାସନା ଦିଅନ୍ତୁ, କେବେ ନ୍ୟାୟ ମିଳିବ, କେବେ ଦୋଷୀ ଦଣ୍ଡ ପାଇବେ, ତାଙ୍କର ସମସ୍ତ ଆଗରେ କୁହନ୍ତୁ। ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ଛୋଟ ଘଟଣା ନୁହେଁ, ପିଲାମାନଙ୍କ କ୍ୟାରିୟର ଭବିଷ୍ୟତ କଥା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ଏମାନେ ଦଣ୍ଡ ନ ଦେବାରୁ, କାହା ଉପରେ ଆକ୍ସନ୍ ନ ନେବାରୁ ବାରମ୍ବାର ଏ ଘଟଣା ଘଟୁଛି। ଆଜି ନୂଆ କରି ଘଟି ନାହିଁ, ୟା ପୂର୍ବରୁ ବାରମ୍ବାର ଘଟୁଛି। ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ନିଶ୍ଚିତ ଏ ପ୍ରଶ୍ନପତ୍ର ଲିକ୍ ଘଟଣା ହେଉ କି କ୍ୟାମ୍ପସରେ ଛାତ୍ରଛାତ୍ରୀ ସୁରକ୍ଷା କଥା ହେଉ, ଆଜି ଘଟିନଥାନ୍ତା, ସବୁ ସୁରକ୍ଷିତ ଥାନ୍ତେ।
ଆପଣ ସାଥିରେ ହର୍ଲିକ୍ସ ନେଇକି ଆଜି କଣ ପାଇଁ ଆସିଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ପୋଲିସ କେବଳ ତଦନ୍ତ କରୁନି, କେବଳ ପ୍ରୋଟେକ୍ସନ୍ ଦେଉ ସରକାରଙ୍କୁ। ଏମାନେ କେବଳ ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତି, ଏମାନେ ତଦନ୍ତ କରନ୍ତିନି। ଦ୍ୱିତୀୟ କଥା ହେଲା, ଆପଣ ହର୍ଲିକ୍ସ କଥା ପଚାରୁଛନ୍ତି। ଏ ମନ୍ତ୍ରୀ ଯେତେବେଳେ ଅସୁସ୍ଥତାର ବାହାନା ଦେଖାଉଛନ୍ତି, ମୁଁ ଅସୁସ୍ଥ ଅଛି, ପଦୁଟିଏ ମଧ୍ୟ କହିନାହାନ୍ତି ଆଜି ପର୍ଯ୍ୟନ୍ତ, ନା ସମ୍ବଲପୁର ୟୁନିଭର୍ସିଟି ପ୍ରସଙ୍ଗ ହେଉ ନା ରୁଚିକା ମହାନ୍ତି ପ୍ରସଙ୍ଗ ହେଉ, ଯେତେବେଳେ ପଦୁଟିଏ ଉତ୍ତର ଦେଉନାହାନ୍ତି। ଆମେ ହର୍ଲିକ୍ସ ଏବଂ ଫଳମୂଳ, କଦଳୀ, ସେଉ ନେଇକି ଆଇଥିଲୁ। ଖାଇକି ସୁସ୍ଥ ହୁଅ, ତୁରନ୍ତ ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦିଅ। ଯଦି ନ୍ୟାୟ ନ ଦେବ, ଚେତାବନୀ ଦେଉଛୁ, ପରିଣାମ ଭୟଙ୍କର ହେବ। ଇଏ କିଛି ନୁହଁ।
5 ଦିନ ସମୟ ଦେଉଛୁ ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ। ଯେଉଁ ମାଆକୁ ସମ୍ମାନ କଥା କହିଥିଲେ, ସେ ମାଆକୁ ସମ୍ମାନ ରୁଚିକା ମହାନ୍ତି ମା ଯାଉନାହାନ୍ତି, ରୁଚିକା ମହାନ୍ତି ଯାଉନାହିଁ। କାହିଁକି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି? କାହିଁକି ଏକ ଛତ୍ରବାସ?
ତାପରେ ପରବର୍ତ୍ତୀ ପଦକ୍ଷେପ?
5 ଦିନ ଭିତରେ ରୁଚିକା ମହାନ୍ତିକୁ ଯଦି ନ୍ୟାୟ ନ ମିଳିଲା, ସମ୍ବଲପୁର ୟୁନିଭର୍ସିଟି ଭିସିକୁ ବିଦା ନ କଲେ।
ଡିସିପି କହୁଛନ୍ତି ରାଗିଂ ହେଇନି, କଣ ନ୍ୟାୟ ମିଳିବ ଆପଣ ଚାହୁଁଛନ୍ତି?
ରାଗିଂ ଯଦି ହେଇନି, ତାହେଲେ ହତ୍ୟା ବି ହେଇନାହିଁ। ଯଦି ରାଗିଂ ହେଇନାହିଁ, ହତ୍ୟା ହେଇନାହିଁ, ଟେକ୍ନିକାଲ ଯୁଗ, କୋଉଠି ଗୋଟେ ଆତଙ୍କବାଦୀ ଧରି ପାରୁଛନ୍ତି, ଗୋଟେ ମାମୁଲି ଫୋନ୍ ଯାଞ୍ଚ ପାଇଁ ସିଙ୍ଗାପୁର ପଠାଉଛନ୍ତି। କ'ଣ ଦେଶରେ ରାଜ୍ୟରେ ଟେକ୍ନିକାଲ ନାହିଁ, ହାଇ ଟେକ୍ନିକାଲ ସିଷ୍ଟମ ନାହିଁ? ସବୁ ଥାଇ ମଧ୍ୟ କେବଳ ଘଟଣାକୁ ଚପେଇ ଦେବା ପାଇଁ ଏସବୁ ନାଟକବାଜି ଚାଲିଛି, ୟା ଛଡ଼ା କିଛି ନାହିଁ। ସେ କେବେ ଚାହୁଁନାହାନ୍ତି ରାଜ୍ୟରେ କ୍ୟାମ୍ପସ ଛାତ୍ରଛାତ୍ରୀମାନେ ସୁରକ୍ଷିତ ରୁହନ୍ତୁ, ରାଗିଂ ଫ୍ରି କ୍ୟାମ୍ପସ ହଉ। ଅଭିଭାବକ ମଧ୍ୟ ଚିନ୍ତିତ ଅଛନ୍ତି, ତାଙ୍କର ସୁରକ୍ଷା ଯାତେ କିଏ ନ ନିଅନ୍ତୁ, ଏଥିପାଇଁ ଘଟଣା ଚାଲିଛି। ଯଦି ନବୀନ ପଟ୍ଟନାୟକ ସିରିୟସ୍ ଥାନ୍ତେ, ଚିନ୍ତା କରିଥାନ୍ତେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ନିଶ୍ଚିତ ଯେଉଁମାନେ ଦୋଷୀ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେଇଥାନ୍ତେ।
ନିଶ୍ଚିତ ଭାବେ 5 ଦିନର ସମୟ ଦେଇଛି ଛାତ୍ର କଂଗ୍ରେସ। ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ତା ଭିତରେ କୌଣସି ଉତ୍ତର ନ ଦିଅନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ହିସାବରେ ସେମାନେ ନବୀନ ଆପଣ ଦେଖୁଥିଲେ।
ପୋଲିସ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ କର୍ମୀଙ୍କ ଉପରେ ଆକ୍ସନ ନେଉଛି, ସେଇଭଳି ଭାବରେ ଯେଉଁଭଳି କେସ୍ ଘଟୁଛି ତା ଉପରେ ଆକ୍ସନ ନିଅନ୍ତା, ତାହେଲେ ଆଜି ଏତେ ଅସୁରକ୍ଷିତ ମନେ କରନ୍ତିନି ଛାତ୍ରଛାତ୍ରୀମାନେ କଲେଜରେ ପଢ଼ିବା ପାଇଁ, କି ଶିକ୍ଷା ବିଭାଗ ଆହୁରି ସୁଧୁରି ଯାଆନ୍ତା।
ତ ଆପଣ ଦେଖୁଥିଲେ, ଛାତ୍ର କଂଗ୍ରେସର ଶହ ଶହ ସଂଖ୍ୟାରେ କର୍ମୀମାନେ ଆସିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ବାସଭବନ ଘେରାଉ କରିଥିଲେ। ପୋଲିସ କିଛି ସମୟ ଧସ୍ତାଧସ୍ତି ହେଇଥିଲା। ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ କର୍ମୀମାନଙ୍କୁ ଉଠାଇ ନେଇ ପୋଲିସ ଭ୍ୟାନରେ ଟେକି ନେଇଯାଉଛି। ଆପଣ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ। ତେବେ ତାଙ୍କର ଦୁଇ ତିନିଟି ଦାବି ରହିଛି କି ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା, ଯେଉଁ ରାଗିଂ ଘଟଣା ସାମ୍ନାକୁ ଆସୁଛି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ।
ସତ ସାମ୍ନାକୁ ଆସୁ। ଏହା ସହ ୟୁନିଭର୍ସିଟି ଗୁଡ଼ିକରେ ପରୀକ୍ଷା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ତା ସତ ସାମ୍ନାକୁ ଆସୁ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବର୍ତ୍ତମାନ ସୁଦ୍ଧା ରୁଚିକା ମହାନ୍ତି ଘଟଣାରେ କେବଳ ଟ୍ୱିଟ୍ କରିଛନ୍ତି, ଆଉ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ବାରମ୍ବାର ଅସୁସ୍ଥତା କାରଣ ଦର୍ଶାଇ କୌଣସି ପ୍ରତିକ୍ରିୟା ଯେହେତୁ ଦେଉନାହାନ୍ତି, ସେଥିପାଇଁ ଛାତ୍ର କଂଗ୍ରେସ ଆଜି ହାତରେ ହର୍ଲିକ୍ସ, କଦଳୀ, ସେଉ, ଟମାଟୋ ଆଦି ଧରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୁସ୍ଥ କାମନା କରି ତାଙ୍କୁ ଭେଟିବା ପାଇଁ ଆସିଥିଲା ଆଉ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଆସିଥିଲା। ତ ଏଥିପାଇଁ ସେମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। କିନ୍ତୁ ପୂର୍ବରୁ ପୋଲିସ ବ୍ୟାରିକେଡ୍ କରିଥିଲା, ଡିସିପି ଆସିକି ନିଜେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ ଓ ପୋଲିସ ଛାତ୍ର କଂଗ୍ରେସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ପିଲାମାନଙ୍କୁ ପୋଲିସ ଉଠାଇ ନେଇ ପୋଲିସ ଭ୍ୟାନରେ ଟେକି ନେଇଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା।